ପରିବା ବେପାର ବେଳେ ଅଘଟଣ। ଢେଙ୍କାନାଳ କାଲଟାକ ସ୍ଥିତ ଅଳସୁଆ ହାଟରେ କାନ୍ଥ ପଡ଼ି 4 ମୃତ, 5 ଗୁରୁତର। ଆହତଙ୍କୁ ମାଗଣା ଚିକିତ୍ସା ସହ ମୃତକଙ୍କ ପରିବାରକୁ 25,000 ଟଙ୍କା ସହାୟତା। ଘଟଣାର ତଦନ୍ତ ଆରମ୍ଭ। ପାଟଣାଗଡ଼ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣାକୁ 5 ଦିନ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଲେଣି ଆଦିବାସୀ ଓ ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ସେପଟେ ଭୟରେ ପାଟଣାଗଡ଼ ଛାଡ଼ି ନୂଆପଡ଼ାରେ ଜେଇଙ୍କ ପରିବାର, ତେଣେ ବେଧଡ଼କ ବୁଲୁଛନ୍ତି ବିଧାୟକ। ଯାଜପୁର କାଳିଆପାଣି ତଳଙ୍ଗି ଖଣିରେ ଶ୍ରମିକ ଅଶାନ୍ତି। ବିନା ନୋଟିସରେ ଖଣି ଖନନ ଏବଂ ଉତ୍ତୋଳନ ବନ୍ଦ ଯୋଗୁଁ ଭୋକ ଉପାସରେ 500ରୁ ଅଧିକ ପରିବାର। ପୁନଃ ନିଯୁକ୍ତି ବକେୟା ଦାବିରେ ଆଇଡିସି ଅଫିସ ଆଗରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ତାଲିକାରେ ନାଁ ଗଡୁଛି ହେଲେ ମିଳୁନି ୱାର୍କ ଅର୍ଡର। 2022 ସୁଦ୍ଧା ସମସ୍ତଙ୍କୁ କେମିତି ହଟିବ କଚ୍ଚା ଘର, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ OUHM ନିର୍ଦ୍ଦେଶକ। କେବେ ଛାଇ ଦେଖିଲେ ନାହିଁ ଡେଉଁଥିଲା, ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ବିଷ ଉଗାଳୁଥିଲେ, ଏବେ ଯୋଡ଼ି ଯାଉଁଳି। ନବକିଶୋରଙ୍କ ସମ୍ପର୍କକୁ ନେଇ ଝାରସୁଗୁଡ଼ାରେ ରାଜନୀତିରେ ଚର୍ଚ୍ଚା ଜୋର। ଏବଂ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯୁଗଳ ମୂର୍ତ୍ତି ଶୋଭାଯାତ୍ରା ବେଳେ ମନମୋହିଲା କିନ୍ନରଙ୍କ ନାଚ, ବାଦ୍ୟ ଗୀତରେ ଦୁଲୁକିଲା ପୁରା ସହର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ, ପୁଣି ଅପେକ୍ଷା ଆର ବରଷକୁ।